ତା ମୁଣ୍ଡ ଫାଟିଗଲା, ତା ଅଣ୍ଟା ଭାଙ୍ଗିଗଲା।
ହଁ। ହଁ।
ହଁ, ଆରେ ନାତୁଣୀ।
ହଁ।
ଆଚ୍ଛା, ପଡି ଉଠିକି ଦଉଛ କଣ ପାଇଁ କିଲୋ?
ତମେ ଡାକିଲ।
ହେଇ,
କଣ ଡାକିଲା? ଅଜା ଅଜା ହୁଅନି। ଅଜା, ଖାଲି ଆମେ ପଡି ଉଠିକି ନାହିଁ ମ।
ଆଉ?
ଜଣେ କହୁଥିଲେ ଆସିବ ବୋଲି ଯେ।
କଣ ହେଲା?
ବଡ ଦୁଃଖର କଥା ଅଜା ଲୋ।
କଣ?
ଆଇ କହୁଥିଲେ ଆସିବ ବୋଲି ଯେ।
ଆଉ କଣ ହେଇଛି?
କଣ ହେଇଛି ଜାଣିଛୁ? ଠିକ ଟାଇମରେ ପୁରା ବ୍ଲାଉଜ ଫାଟିଗଲା।
ଆରେ ଏଇ, ଆରେ ଆଇର ଯଦି ଫାଟିଗଲା ତମେ ସିଏ କରିଦେଲ।
ହଁ। ଓହୋ, ବେଶୀ ନଥିଲା, ବେଶୀ ଟିକେ ଝାଡା ହେଇଯାଇଥିଲା।
ହଁ।
ଝାଡା ତ ସେ ମୁତି ପଳଉଥିବ।
ଇରେ ନାତୁଣୀ।
ଅଜା।
ଏଇଠି ଏଇଠି।
ଅଜା।
ଏ ସବୁ ତମେ ଯୋଉ ଏ କଥା କହୁଛ, ଏସବୁ କଣ କଣ ଆଇଛି ଜାଣିଛ ଟି?
ହଁ। କଣ ପାଇଁ?
ରାମଚନ୍ଦ୍ର ଆଜି ଅଯୋଧ୍ୟାରେ ରଜା ହଉଛନ୍ତି ଲୋ।
ଅଯୋଧ୍ୟାରେ ରାମଚନ୍ଦ୍ର ଅଣ୍ଡା ଦେବେ? ଅଜା, ଅଜା, ଅଜା।
ରାମଚନ୍ଦ୍ର ଅଣ୍ଡା ଦେଲେ ଆମ୍ଲେଟ।
ଆରେ ରାମଚନ୍ଦ୍ର କଣ ଅଙ୍ଗନବାଡି ଦିଦି ସେ ତମକୁ ଅଣ୍ଡା ଦେବେ?
ଆଉ?
ଆରେ ତମକୁ ଶୁଭୁନାହିଁ କିରା?
ଶୁଭା ଯାଉନି।
ହଁ।
ବଡ ପାଟିରେ କୁହ।
ବଡ ପାଟିରେ।
ହଁ।
ରାମଚନ୍ଦ୍ର ଅଯୋଧ୍ୟାରେ ରଜା ହେବେ।
ହଁ। ହଁ। ହଁ।
ଆପଣମାନେ ଖୁସି ତ?
ନା, ଆମେ ଖୁସି ନୁହଁ। ଓହୋ ଅଜା, ଅଯୋଧ୍ୟାରେ ରାମଚନ୍ଦ୍ର ଗଞ୍ଜା ହେବେଟି? ଓହୋ ଅଜା, କେତେ ଜୋରେ ବାଡଉଛ?
ଆରେ, ଆରେ ତମେ କାଲୁଣି ଦିଦିଟା କେବେ ଧରା ପଡ଼ିଲଣି?
ହଁ। ଆଉ ତମେ କାଲା।
ଶୁଭୁନାହିଁ?
ନା।
ଆଉ କେଡ଼େ ବଡ଼ ପାଟି
ତୋ ପାଟିରେ ତ ବେଙ୍ଗ ବଇଛି, ବଡ ବଡ ପାଟି କରୁନ।
ସାପ ବଇଛି। ନାଇଁ ରେ, ଆଇ ବୋଧେ ମଣ୍ଡା ପିଠା ଭର୍ତ୍ତି କରିଦେଇଛି, ପାଟିରେ ପତ୍ର ନାହିଁ ବାହାରୁନି।
ବାହାରିବ କେମିତି?
ଆରେ ନାତୁଣୀ।
ହଁ ଅଜା।
ଆଇ ମଣ୍ଡା ପିଠା ଦେଲା, ତମେ କେମିତି ଜାଣିଲ?
ଆମେ ତ ଜଣାଲା।
ହେଁ?
ଆଉ?
ଆରେ ନାତୁଣୀ, ସତରେ ଶୁଭୁନାହିଁ?
ନା।
ବଡ ପାଟିରେ କୁହ, ଶୁଭିବ।
ଯାହା ଜଣା ପଡୁଛି ମୋ ଡିଜେଲ ସାରିଦେବ।
ଅଜା, ବ୍ୟସ୍ତ ହୁଅନି, ଏଇ ପାଖରୁ ପକେଇଦବା।
ହଉ ହଉ ହଉ।
ରାମଚନ୍ଦ୍ର ଅଯୋଧ୍ୟାରେ ରଜା ହେବେ।
ହଁ।
ଓହୋ, ହେତେବେଳେ କଥାଟା ମତେ ପଚାରିବା କଥା ନୁହଁ, ଏ କାଲୁଣି ବାବୁ।
ଏ,
ଅଯୋଧ୍ୟାରେ ରାମଚନ୍ଦ୍ର ଚନ୍ଦା ହଉଛନ୍ତି।
ଭଲ ଶୁଭିଲା, ଭଲ କହିଲା ମ।
ଆଉ ଭଲ ଶୁଭୁଛି ଆଉ।
ଆଉ?
ଯାହା ବିଚାର ତମେ କରିକି ଆଇଛ, ମୋ ଡିଜେଲ ସାରିଦବ ପୁରା।
ଅଜା, କହିଲୁ ବା ପାଖରୁ ପକେଇଦବୁ।
ଖାଲି ବଜେଇ ଦଉଛନ୍ତି।
ଆଉ ଥରେ କୁହ।
ଆଉ କହିବି?
ନା।
ରାମଚନ୍ଦ୍ର ଅଯୋଧ୍ୟାରେ ରଜା।
କେଡ଼େ ପାଟି କରୁଛ? ଆମେ କାଲା, ତମେ ହଉଛ କେଲା। କାନରେ ଡିଜେଲ ପକେଇ ଦିଆ ମାରିବା। ବଢିଆ ଶୁଭୁଛି।
ହେଲେ ନାତୁଣୀ।
ହଁ ଅଜା।
ଏବେ ଶୁଭିଗଲା ବୋଧେ।
ହଁ ଅଜା।
ଏ ନାତୁଣୀ।
ହଁ ଅଜା।
ତମେ ସବୁ ଆଇଛ ତ?
ହଁ ଅଜା।
ଏଠି କଣ କଣ ହେଇଥିବ ଜାଣିଛ?
କଣ ହେଇଥିବ?
ଏଇଠି ଭାତ ଟିଏ ହେଇଥିବ।
ଅଜା, ଡାଲମା ହେଇଥିବ ତ?
ହଁ।
ଅଜା, କ୍ଷୀରି ହେଇଥିବ ତ?
ହଁ।
ଆଉ ଅଜା, ଆମ୍ବ ଖଟା।
ଓଲୋ। ଏ ଲୋ, ଖଟା ଖାଇ ଆଲୋ, ଖଟା ଖାଇବା ପାଇଁ ତ କଣ କଣ କର ଇଲୋ, ଅନେକ ତୋର ଅନେକ ବୟସ ପଡିଛି।
ଭାରି ଖଟା ଖାଇବାକୁ ସବୁ କନ କନ ହୁଅନ୍ତି।
ଆଉ?
କୋଉ ଶାସ୍ତ୍ରରେ ଲେଖା ହେଇଛି ମ?
ଆଉ ତମେ
ଏଇଟା ପୁରା ଝିଅ ପିଲାମାନଙ୍କର ଫେଭରାଇଟ। ତମେ ଏଟା ବୁଝିପାରିବନି।
ସତରେ?
ହଁ।
ଏଇ ନାତୁଣୀ।
ହଁ ଅଜା।
ମେନ୍ ଜିନିଷଟା କଣ ହେଇଛି ଜାଣିଛ?
ହଁ ଯେ।
ଅରୁଆ ଭାତକୁ ଗୁଆ ଘିଅ।
ଅଜା, ଆମେ ଏଠି ସଳକଟେ କହିବୁ।
ଆଲୋ କହୁଛ?
କରିଛୁ ପରା।
ଆଲୋ କଣ ଯୁଗ?
ଆଗ ଶୁଣ, ତାପରେ କହିବ।
ଦେଖେ ଦେଖେ ଦେଖେ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ବୁଢା ଅଜା ଖାଲି ବାହା ହେବା ପାଇଁ ଚଟପଟ। ମୁଁ ବୁଢୀ ହେଲେ ତମେ ନିଜର, ମୁଁ ଖଟା ହେଲେ ତମେ ଦିଅର, ମୁଁ ଇଟିଲି ତୁଷାରେ ତମର, ମୁଁ ଭାତ ହେଲେ ତମେ ବେସର। ଆରେ ଯେତେ ଅଜା ଥିଲେ ମାରଣ, ଜମା ତମ ପରି କେହି।
ଭାଇ, ଅଜା ଏଠି କୀରା ଖାଉଛି କି?
ବ୍ରାହ୍ମଣ ପିଲା ଏଗୁଡ଼ା ସବୁ କରିବା।
ହଁ।
କେତେ କେତେ ମୁନି ଋଷିମାନେ ଆସିଥିବେ, ତମେ ସବୁ ଶୁଣିବ, ମନେ ରଖିବ ହେଲା।
ହଁ ଅଜା। ନିଶ୍ଚିତ।
ଆଲୋ କେତେ କେତେ ମୁନି ଋଷି ଆସିବେ ସେଠାର, କଲ୍ୟାଣ କରି ଫେରିବା ମନ ଆନନ୍ଦର, ଆସ ମୋର ସାଙ୍ଗର ନାତୁଣୀ ଯିବା। ନାତୁଣୀ, ତୁ କଣ ଖାଇବୁ କି ଆଉ?
ହଁ ଅଜା। ଅଜା, ମୁଁ ଗୁପଚୁପ ଖାଇବି।
ଆଚ୍ଛା।
ଅଜା, ମୁଁ ଚିକେନ ପକୋଡ଼ା, ଚାଉମିନ ଖାଇବି।
ହୁଁ।
ଆଉ ଅଜା, ମୁଁ ଅଣ୍ଡା ରୋଲ ଖାଇବି।
ହଇଲେ ନାତୁଣୀ, ଏରା ସବୁ କଣ ଚାଇନିଜ ପିଲା ହେଇଛ, ତମେ ସବୁ ଚାଇନିଜ ପିଲା।
ହଁ ଅଜା। ଆଉ?
ଏ ରାମଚନ୍ଦ୍ର ଅପୂର୍ବ ଜିନିଷ କରିଥିବ ତ ଜୀବନରେ ପାଇବନି ଦେଖିବାକୁ।
ହଁ ଅଜା। ସତ?
ହଁ, ଏଇଠି ନାତୁଣୀ, ଯାହା ଖାଇବ
ହଁ। ହଁ ଅଜା।
ପେଟ ଭରିକି ଖାଇବ।
ହଁ, ଆଲୋ ପେଟ ଭରି ଭୋଜି ଭାତ